ହେ କୃଷ୍ଣ, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ଦାସଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଲେଖାରୁ ଭାଗବତ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ବୋଲି ଆଶା କରିଛି। ଛୋଟ ଲୋକଙ୍କୁ ମୋର ଆଶୀର୍ବାଦ, ବଡ଼ ଲୋକଙ୍କୁ ମୋର ନମସ୍କାର। ଭଗବାନ ତାଙ୍କର ସବୁ ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ମା ଗାୟତ୍ରୀ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ଗୁରୁଦେବ ମାତାଜୀ, ତୁମର ଚରଣ ତଲେ ମୋର ଶତ ଶତ ପ୍ରଣାମ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ କି ଜୟ। ମୋତେ ତୁମେ ଭଗବାନଙ୍କର ଭକ୍ତି ଟିକେ କରିଦିଅ ପ୍ରଭୁ, ଆଶୀର୍ବାଦ କର। ତୁମର ଆଶୀର୍ବାଦରେ ମୁଁ ପଙ୍ଗୁ ଲଙ୍ଘୟତେ ଗିରି। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ଗୁରୁ ତୁମ୍ଭେ ମଙ୍ଗଳମୟ, ତୁମ ଭକ୍ତି ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମ୍ଭେ ମଙ୍ଗଳମୟ, ତୁମ ଭକ୍ତି ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମ୍ଭେ ମଙ୍ଗଳମୟ, ତୁମ ଭକ୍ତି ବିନା ଜ୍ଞାନ ନାହିଁ। ହେ କୃଷ୍ଣ, ତୁମ ରୂପ ଦର୍ଶନରେ ଥାଉ ମୋ ମନ। ହେ କୃଷ୍ଣ ହେ। ଗୃହର ବିପଦ ସମ୍ପଦେ କୁଲ କାଞ୍ଚନ ବନ୍ଧୁ ମତେ, ମୋହ ନୋହିବୁ ମନ ଛନ୍ନ ଏସବୁ ନିସାର ସମାନ। ଏ ବନ୍ଧୁବାନ୍ଧବ, ଗୃହ କୁଟୁମ୍ବ, ପୁଅ ଝିଅ, ପିଲା ଛୁଆ, ଏସବୁ ହେଉଛି ମୋହ ମାୟା। ଆଉ ଏସବୁକୁ ଦେଖିକରି ମୋହର ମୋହର ବୋଲିକରି ଉଚ୍ଛନ୍ନ ହୁଅ ନାହିଁ। ମନକୁ ଟିକିଏ ଧୀର ସ୍ଥିର କରି ଭାବି ଦେଖ, ଏସବୁ ଜଣେ ନିଶା ଟିକେ ଖାଇଲେ ଯେପରି ଉଚ୍ଛନ୍ନ ହୁଏ, ଏ ସଂସାରଟା ଯାଇକରି ମୋର, ଏସବୁ ମୋର, ମୁଇଁ ବଢ଼ିଆ ଲୋକ ବୋଲି ଭାବେ ଆଉ ଗର୍ବ କରେ, ସେହିପରି କିଛି କ୍ଷଣ ଏ ସଂସାରରେ ଆମେ କିଛି ରହିବା, କିନ୍ତୁ ଦିନେ ନା ଦିନେ ଯେମିତି ଖାଲି ହାତରେ ଆସିଛୁ ସେମିତି ଖାଲି ହାତରେ ଯିବା, ଏସବୁ ଛାଡ଼ିକରି ଯିବା। ଭାବେ ଜାଣିବ ଶୁଣି ଦେଖ ଇଚ୍ଛାରେ ସକଳ ନିରକ୍ଷ। ମନରେ ଟିକିଏ ଶାନ୍ତି କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଭାବି ଦେଖନ୍ତୁ, ଏ ସଂସାରର କିଛି ଆମର ଅଟେ, କିଛି ଆମର ନାହିଁ, ସବୁ ଭଗବାନଙ୍କର। ଏ ପୁତ୍ର ଦ୍ୱାର ବନ୍ଧୁ ସଙ୍ଗ ଯେସନ ସମୁଦ୍ର ତରଙ୍ଗ। ଏ ପୁତ୍ର ଧନ ସମ୍ପତ୍ତି ଏ ସଂସାରକୁ ଭଗବାନ ଆଣିଛୁ, କିନ୍ତୁ ସମୁଦ୍ରରେ ଯେପରି ତରଙ୍ଗ ଆସେ, ଢେଉ ଆସେ କ୍ଷଣକର ଲାଗି ଆଉ ସେ ପଲାଇଯାଏ, ସେହିପରି ଆମର ଜୀବନ ଏ କିଛି ମାୟା ସଂସାରରେ ଖେଳ କରିବା, ତାପରେ ଆମେ ବିଦାୟ ନେବା। ପଥିକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ବସନ୍ତି ଏକ ମେଳେ। କିଛି କାମ କରୁଥିଲେ, ପଥ ଚାଲୁଥିଲେ, ଯେପରି ବୃକ୍ଷ ତଳରେ ଆସିକରି କିଛି କ୍ଷଣ ଆମେ ବସି ଶାନ୍ତି ଉପଭୋଗ କରନ୍ତୁ, ସେହିପରି ଏ ସଂସାର, ଘର ଦ୍ୱାର, କୁଟୁମ୍ବ ବାଟୁମ୍ବ, ଏ ହେଉଛି, ଏ ଘର ହେଉଛି ବୃକ୍ଷ ତଳ।
ସମସ୍ତେ ଆମେ ମିଳିମିଶି ସେଥିରେ ବିଶ୍ରାମ ନେବା। ଆଉ ଯାହାର ଯେତେବେଳେ ଆମର ଯିବାର ଥିବା, କେହି ରଖିବେ ନାହିଁ। ଆମେ ନିଶ୍ଚୟ ଦିନେ ଏ ସଂସାର ଛାଡ଼ି ଚାଲିଯିବା। ଶ୍ରମ ସରିଲେ ଯେ ଯା ମତେ, ଚଲନ୍ତି ବୃକ୍ଷ ଛାଡ଼ି ପଥେ। ସେହିପରି ଆମେ ଦିନେ ଛାଡ଼ିକରି ଯିବା। ଯେସନେ ପ୍ରାଣୀ ନିଦ୍ରା ଗତେ, ସମ୍ପତ୍ତି ଦେଖେ ସ୍ୱପ୍ନ ଗତେ। ଆମେ ଯେତେ ସମ୍ପତ୍ତି ଅର୍ଜନ କରୁଛୁ, ଯେତେ ସମ୍ପତ୍ତି ଲାଗି ଘିଚି ହେଉଛୁ, ଯେତେ ସମ୍ପଦ ଲାଗି ଗର୍ବ କରୁଛୁ, କିନ୍ତୁ ସେ ସମ୍ପତ୍ତି ଆମର ନୁହେଁ, କିଛି ଏ ଦୁନିଆର ନୁହେଁ। ଆମେ କିଛି ଗର୍ବ କରିବାର ଭଲ ନାହିଁ। ଭଗବାନ କହୁଛନ୍ତି ଗର୍ବ କରନ୍ତୁ ନାହିଁ, କିନ୍ତୁ ସବୁ କଥା ଭାବି ଚିନ୍ତି କରନ୍ତୁ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ଭଗବାନ କହୁଛନ୍ତି ଏହି ପ୍ରକାରରେ ଏ ଗୃହବାସ ହେଉଛି, ଏ ସଂସାରର ମାୟା ହେଉଛି, ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଏଥିରେ ଯେତେ ମଧ୍ୟ ତୁମେ ଧନ ଅର୍ଜନ କରିବ, ପୁତ୍ର ଅର୍ଜନ କରିବ, ଦିନେ ନା ଦିନେ ଛାଡ଼ିକରି ଯିବ। କିନ୍ତୁ ଯିଏ ତୁମକୁ ସୃଷ୍ଟିକୁ ଆଣିଛି ତାହାକୁ ଟିକେ ସ୍ମରଣା କରନ୍ତୁ। ଏ ସଂସାର ସାଗରରୁ ସୁଖରେ ପାରି ହୋଇଯିବ ବୋଲି ଭଗବାନ କହୁଛନ୍ତି। ଭଗବାନଙ୍କର ସବୁ ଏ ମାୟା ସଂସାରରୁ ଆମେ ଯଦି ବି ଭଗବାନଙ୍କୁ ଭାବିବା, ତାଙ୍କ ଶରଣାଗତ ହେଇବା, ତାହେଲେ ମାୟା ସଂସାରର ଛାଡ଼ି ଦିନେ ଯିବା, ସୁଖରେ ଶାନ୍ତିରେ ବିଦାୟ ନେବା। ଗୃହ ବିପତ ସମ୍ପଦେ କୁଲ କାଞ୍ଚନ ବନ୍ଧୁ ମଦେ, ମୋହେ ନୋହିବ ମନ ଛନ୍ନ, ଏସବୁ ନିସ୍ସାର ସମାନ। ଭାବେ ଜାଣିବ ଶୁଣି ଦେଖ, ଇଚ୍ଛାରେ ସକଳ ନିରେକ୍ଷ। ଏ ପୁତ୍ର ଦ୍ୱାରା ବନ୍ଧୁ ସଙ୍ଗ, ଯେ ସନେ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଲେ, ଶ୍ରମେ ବସନ୍ତି ଏକ ମେଲେ। ଶ୍ରମ ସରିଲେ ଯେ ଯା ମତେ, ଚଲନ୍ତି ବୃକ୍ଷ ଛାଡ଼ି ପଥେ। ଯେ ସନେ ପ୍ରାଣୀ ନିଦ୍ରାଗତେ, ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ହରି ଓଁ ତତ ସତ, ହରି ଓଁ ତତ ସତ, ହରି ଓଁ ତତ ସତ, ହରି ଓଁ ତତ ସତ। ହରି ଓଁ ତତ ସତ, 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 ହରି ଓଁ ତତ ସତ। ରାଧା ରାଣୀ କି, ଗୌରାଙ୍ଗ ସ୍ୱାମୀ କି ପ୍ରେମ। ମନରେ ଆସିଛୁ ଏକା, ଯିବୁ ତୁ ଦିନେ ଏକା। ଏ ଜୀବର ତୋର କେହି ନ ହେବେ ରେ ଦିନେ ସଖା। ତୁ ଲଗା ଲଗା ତୁ ଲଗା ଲଗା ପ୍ରଭୁ ପଦେ ନାମରେ ଯାଏ, ନାମ ଗୁଣ ଭଜୁଥାରେ ଜୀବ, ନାମ ଗୁଣ ଗାଉଥା ହେବୁ ସଂସାରୁ ସୁଖରେ ପାରରେ ମନ, ସଂସାରୁ ସୁଖରେ ହେବୁ ପାର। ହେ ଦର୍ଶକମାନେ, ହେ ବନ୍ଧୁମାନେ, ତୁମକୁ ମୋର ଅନୁରୋଧ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶା ପୂରଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀ ବିଶାଲର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜ୍ୟୋତ୍ସ୍ନାମୟୀ ମନକୁ ଆନନ୍ଦ କରନ୍ତୁ। ଭଗବାନ ସମସ୍ତଙ୍କୁ ଆନନ୍ଦ ଉପଭୋଗ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।